ନିର୍ବାଚନ ମୋହନ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା। ସରକାର ବଦଳିବା ପରେ ପ୍ରଥମ ଥର ହେବ ଉପନିର୍ବାଚନ। 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡାରେ ହେବ। ତେଣୁ ଏହି ଆସନରେ ବିଜୟ ହାସଲ କରିବାକୁ ବିଜେପି, ବିଜେଡି, କଂଗ୍ରେସ ଚେଷ୍ଟା କରିବେ। ଏହି ଆସନରୁ ଚାରି ଚାରିଥର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। ନୂଆପଡାରେ ଏବେ ରାଜନୀତି ସରଗରମ ହୋଇଛି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ନୂଆପଡାରେ ହେବ ଉପନିର୍ବାଚନ। କୁହାଯାଉଛି କି ବିହାର ନିର୍ବାଚନ ସମୟରେ ନୂଆପଡାରେ ଉପନିର୍ବାଚନ ହୋଇପାରେ। ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ଉପନିର୍ବାଚନ ହେବାକୁ ଯାଉଛି। ଏହା ମୋହନ ସରକାରଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡାରେ ହେବ। ତେଣୁ ଏହି ଆସନରେ ବିଜୟ ହାସଲ କରିବାକୁ ବିଜେପି, ବିଜେଡି, କଂଗ୍ରେସ ଚେଷ୍ଟା କରିବେ। 2024ରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଢୋଲକିଆଙ୍କ ଠାରୁ ପରାସ୍ତ ହୋଇଥିଲେ ଅଭିନନ୍ଦନ। ତେବେ ଏହି ଆସନ ହାତେଇବାକୁ ସବୁ କୌଶଳ ଆପଣାଇପାରେ ବିଜେପି। ସେପଟେ କଂଗ୍ରେସ ପାଇଁ ଉପନିର୍ବାଚନ ଚ୍ୟାଲେଞ୍ଜ ହେବ। ଏହି ଅଞ୍ଚଳରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବି ରହିଛି ଦବଦବା। ତେଣୁ ଏହି ଆସନ ହାତେଇବାକୁ ରଣନୀତି ଆପଣାଇପାରେ କଂଗ୍ରେସ। Bureau report, UBC Odia.